ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ପୌଷ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ସୋମବାର। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ କାଳସର୍ପ ଦୋଷ ଦେଖାଯାଉଛି, ପିତୃଦୋଷ ଦେଖାଯାଉଛି, ନାରାୟଣ ନାଗବଳି ଦୋଷ ଦେଖାଯାଉଛି ବା କୌଣସି ଗ୍ରହଣ ଦୋଷ ଅଛି, ଅନ୍ୟଥା ବୁଧ ଏବଂ ମଙ୍ଗଳଙ୍କର ଜ୍ୟୋତି ଅଛି, ନିଶ୍ଚିତ ରୂପରେ ଆପଣଙ୍କୁ ଦୁଃଖ ଏବଂ ପୀଡ଼ା ହାରାସମେଣ୍ଟ କରୁଥିବ। ନିଶ୍ଚିତ ରୂପରେ ଅନେକ ସମସ୍ୟା ଦେଖା ଦେଇଥାଏ। ଅନେକ ସମସ୍ୟାରେ ଏଭଳି ଲୋକ ଗ୍ରସ୍ତ କରିଥାନ୍ତି। ସବୁ ଥାଏ, କିଛି ନଥାଏ। ପରିବାରରେ ଅର୍ଥ ଅଛି, ବାପା ମା ଅଛନ୍ତି, ଭାଇ ଅଛନ୍ତି, ସମସ୍ତେ ସପୋର୍ଟେଡ ଅଛନ୍ତି, ବଟ୍ କିଛି କରିପାରନ୍ତିନି। ତିନୋଟି କୁଣ୍ଡଳୀ ଆପଣ ଦେଖିବାକୁ ପଡ଼ିବ। ଲଗ୍ନ ଚାର୍ଟ, ଆପଣ ଯେତେବେଳେ ଜନ୍ମ ହେଇଥିଲେ, ଆପଣ ପ୍ରାରବ୍ଧକୁ ନେଇ ଆପଣ କଣ ସେ କୁଣ୍ଡଳୀରେ କିଛି ଅଛି କି? ଯଦି ପ୍ରାରବ୍ଧରେ ଥାଏ, ତାହେଲେ ନିଶ୍ଚିତ ରୂପରେ ତାର ପ୍ରତିକାର କରିବାକୁ ପଡ଼ିଥାଏ। ଅନ୍ୟଥା D9 chart, ଯାହାକୁ ଆମେ ନବାଂଶ ଚାର୍ଟ ବୋଲି କୁହାଯାଉଛି, ନବମାଂଶ ଚାର୍ଟ ଦେଖନ୍ତୁ ଆପଣଙ୍କ ଜନ୍ମ କୁଣ୍ଡଳୀ ଅଛି ନା ନାହିଁ। D10 chart, କର୍ମଚକ୍ର, ନିଶ୍ଚିତ ରୂପରେ ଏହା ଦୋଷ ଥିବ। ନଥିଲେ କେବେ ଆପଣ ହାରାସମେଣ୍ଟ ହୁଅନ୍ତନି, କେବେ ଆପଣଙ୍କୁ ଦୁଃଖ ଆସନ୍ତା ନାହିଁ, କେବେ ବାରମ୍ବାର ଆପଣଙ୍କ ଜବ୍ ଯାଆନ୍ତେ ନାହିଁ, ଅନ୍ୟଥା କେବେ ପିତା ପୁତ୍ର ଭିତରେ ଅଶାନ୍ତି ଅସନ୍ତୁଷ୍ଟତା ଦେଖା ଦେଇ ନଥାନ୍ତା, ପରିବାରରେ କେବେ ବି ଦ୍ୱନ୍ଦ୍ୱତା, କଷ୍ଟ, ପୀଡ଼ା ଦେଖା ଦେଇନଥାନ୍ତା। ଯଦି ଆପଣ ଏଇଭଳି ସମସ୍ୟା ଦେଖାଯାଉଛି, ତା ନିଶ୍ଚିତ ରୂପରେ ଆଜି ଦିବସରେ ନା କୌଣସି ବ୍ୟକ୍ତିଙ୍କର ଆବଶ୍ୟକତା ଅଛି, କିଛି ଆବଶ୍ୟକତା ନାହିଁ। ଆଜି ଦିବସରେ ଛୋଟିଆ ଚାନ୍ଦିର ସର୍ପ ତିଆରି କରନ୍ତୁ ଏବଂ ଛୋଟିଆ ତମ୍ବାର ସର୍ପଟି କିଣି ଆଣନ୍ତୁ। ଛୋଟ ଛୋଟ ନେବେ। ସାପ 10 ହାତର ସାପ ଦାନ କଲେ ବି ସେଇ ସର୍ପ, ଗୋଟିଏ ଇଞ୍ଚରେ ଦାନ କଲେ ବି ସେଇ ସର୍ପ। ଭାବନା ବହୁତ ଆବଶ୍ୟକତା ଅଛି। ଅରୁଆ ଚାଉଳରେ ବିରି ଏବଂ କ୍ଷୀର ଦେଇ ସର୍ପକୁ ଗୋଟେ ପାତ୍ରରେ ବୁଡ଼େଇକି ରଖନ୍ତୁ। ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ, ଭୋଲେନାଥଙ୍କ ପାଖରେ ପହଞ୍ଚନ୍ତୁ, ବୃଷଭ ପଛରେ ଠିଆ ହେଇ ପ୍ରଭୁ ମହାଦେବଙ୍କୁ ଦର୍ଶନ କରି ନିଜ ମନୋକାମନାକୁ ଚିନ୍ତନ କରନ୍ତୁ। ହେ ଦେବଦେବ ମହାଦେବ, ଯଦି ମୋ ଜନ୍ମ କୁଣ୍ଡଳୀ କୌଣସି ଗ୍ରହର କ୍ଷତିଗ୍ରସ୍ତ ଅଛି ବା ବାଧାପ୍ରାପ୍ତ ହେଉଛି ବା ମୋର ଅନେକ ବାଧାରେ ମୁଁ ଯୋଉ ଗ୍ରସ୍ତ କରୁଛି, ତାହେଲେ ସମସ୍ତ ବାଧାକୁ ଦୂର କରିବା ପାଇଁ ପ୍ରଭୁ ମୁଁ ଏ ସର୍ପଦାନ କରୁଅଛି। ମୋ ଭାଗ୍ୟରେ ସଫଳତା ମିଳୁ, ମନରେ ଆନନ୍ଦ ମିଳୁ ଏବଂ ଭବିଷ୍ୟତରେ ମୋର କୌଣସି ବାଧା ଏବଂ ଦୁଃଖ ନ ଆସୁ। ଆପଣଙ୍କର କୃପା ହେଉ। ଶାସ୍ତ୍ର ଲେଖା ହେଇଛି, ସେବା କାର୍ପଣ୍ୟ ଭକ୍ତି ବଳେ କିବା ସାଧ୍ୟ ମହିତଳେ। ଯଦି ଆପଣଙ୍କର ଶ୍ରଦ୍ଧା ଅଛି, ଆଦର ଅଛି, ପ୍ରେମ ଅଛି, ଭକ୍ତି ଅଛି, ବିଶ୍ୱାସ ଅଛି, ଭରସା ଅଛି, ନିଶ୍ଚିତ ରୂପରେ ଈଶ୍ୱର ଶୁଣିବେ। ବାସ୍ ଆପଣ ହୃଦୟର ସହିତ କରିବା ଆବଶ୍ୟକତା ଅଛି। ଚିନ୍ତନ କରି ଯଦି ବ୍ରାହ୍ମଣ ଦେବତା ସେଠି ଥାନ୍ତି, ତାଙ୍କ ହାତକୁ ଟେକି ଦିଅନ୍ତୁ। ଏ ବ୍ରାହ୍ମଣ ଦେବତା, ତାକୁ ନେଇ ମହାଦେବ ପାଖରେ ସମର୍ପିତ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ଓ ସଫଳତା ଦେଖାଦେବ। ଆଜି ଦିବସରେ କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। ଆଜି ନୂଆ ବର୍ଷ 2023କୁ ବିଦାୟ ଦେଇ 2024କୁ ସ୍ୱାଗତ କରି ସମସ୍ତ ଆଷ୍ଟ୍ରୋ କଲ୍ୟାଣ ପରିବାରକୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ପ୍ରଣାମ। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଉନ୍ନତି ହଉ, ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଚରଣାରବିନ୍ଦରେ ଶତକୋଟି ପ୍ରଣାମ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 1 ଜାନୁଆରୀ 2024, ପୌଷ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ମଘା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 40 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 9ଟା 10 ମିନିଟ୍ ଠାରୁ 10ଟା 28 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 2ଟା 23 ମିନିଟ୍ ଠାରୁ 5ଟା 17 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 45 ମିନିଟ୍ ଠାରୁ 9ଟା 7 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତ ଚନ୍ଦ୍ର, କର୍କଟ ଓ ମକର ରାଶି ପୁରୁଷମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଲଭରେ ସକ୍ସେସଫୁଲ ଅଛି। ଏଜୁକେସନ ବେଟର ରହିବ। କର୍ମକ୍ଷେତ୍ର ମଧ୍ୟ ସଫଳତା ଅଛି। ଇନକମ୍ ସୋର୍ସ ମଧ୍ୟ ବହୁତ ବଢ଼ିଆ ରହିବ। ପରନ୍ତୁ ଧର୍ମ ବିରୁଦ୍ଧ ହେବେ ନାହିଁ, ଅଭିଶପ୍ତ ଦେଖାଦେବ। ଛୋଟ ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜି lucky number 1, lucky colours pink, lucky direction east. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ନିଜ ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟଦାନ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ସମସ୍ତଙ୍କୁ ଆଜି ମିଷ୍ଟାନ୍ନ ସେବନ କରାନ୍ତୁ। ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦି ଆଉ ଜଲ୍ଦବାଜି ବିଲକୁଲ ଠିକ ନୁହେଁ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ହେଉଥିବା କର୍ମକ୍ଷେତ୍ରରେ ଅନେକ ପ୍ରକାର ବାଧା ଆସିବ, ଅନେକ ପ୍ରକାର ସମସ୍ୟା ଆସିବ, ମୁହଁ ତକ ଆସିବ, ପାଟି ତକ ଆସିବ, ହାତରୁ ଚାଲିଯିବ। ଅନେକ କାର୍ଯ୍ୟ ଅଛି, ବିନ୍ଦାସ ସଫଳତା ହବ। ବାସ୍, ସଫଳତା କାହା ଦ୍ୱାରା ହବ, କେମିତି ସଫଳତା ହବ? କୌଣସି ମିତ୍ର, କୌଣସି ବନ୍ଧୁ, କୌଣସି ଆତ୍ମବିଶ୍ୱାସୀ ବ୍ୟକ୍ତିଙ୍କ ଦ୍ୱାରା ଆପଣ ସଫଳତା ଆଜି ପାଇବେ। ଗୃହ କାର୍ଯ୍ୟରେ ଲାଭ ହେବ। ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ସଫଳତା ପାଇବ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଦେବ କାର୍ଯ୍ୟରତ ରହିବେ। ବିଶେଷ କରି ନନଭେଜ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପିତାଙ୍କ ସହିତ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ଭାଇ ଭଉଣୀ ମିତ୍ରତା, ସାଙ୍ଗ ଦୋସ୍ତି ମଧ୍ୟରେ ଯଥେଷ୍ଟ ଆନନ୍ଦ ଆଜି ଦେଖାଦେବ। ଆଜି lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ନେଗେଟିଭ ଥଟ୍ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଜିତିର ବର୍ବାଦ, ଜିତି କରିବା ଉଚିତ ନୁହେଁ। କୁଟୁମ୍ବ ପରିବାର ଯଥେଷ୍ଟ ଆନନ୍ଦ ଦେଖାଦେବ, ସୁଖ ଦେଖାଦେବ। ଅର୍ଥର ଆଗମନ ମଧ୍ୟ ଅଛି। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ। ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଚିନ୍ତାଧାରା, ଆତ୍ମବିଶ୍ୱାସ, ଭରସା ଜବରଦସ୍ତ ସଫଳତା ଦେଖାଦେବ। ପତି ପତ୍ନୀ ମଧ୍ୟରେ ଆଦର ଶ୍ରଦ୍ଧା ବୃଦ୍ଧି ପାଇବ। ତୀର୍ଥବ୍ରତ, ଦେବ କାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି, ପାର୍ଟନର ସହିତ ଯଥେଷ୍ଟ ଆନନ୍ଦ ମଧ୍ୟ ଦେଖାଦେବ। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ବଢିବେ। ଅନେକ କ୍ଷେତ୍ରରେ ଶତ୍ରୁ ଆପଣଙ୍କ ସହିତ ଆଜି ମିତ୍ରତା ମଧ୍ୟ ଆଚରଣ କରିବେ। ସେ ମିତ୍ରତା ମଧ୍ୟରେ କିଛି ଛଳ କପଟ ମଧ୍ୟ ଥାଏ।
ଟିକେ ଜଗିବେ। କୌଣସି ଶତ୍ରୁ ଆଜି ଆପଣଙ୍କ ସହିତ ମିତ୍ରତା କରୁଛି, କିଛି ଖାଇବା ପିଇବା ପାଇଁ, କୌଣସି ଆନନ୍ଦ ଉଲ୍ଲାସର ଜୀବନ କାଟିବା ପାଇଁ ଯଦି ସେ କୌଣସି ପ୍ରଲୋଭନ ଦେଖାଉଛି ନା, ନିଶ୍ଚିତ ରୂପରେ ଆପଣ କିଛି ଗୋଟେ ବାଧା ଏବଂ କଷ୍ଟସାଧ୍ୟ ଦେଖାଦେବ। ଆଜି ଅର୍ଥ ଖର୍ଚ୍ଚ ବୃଦ୍ଧି କରିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କର୍ଜ ଆଜି କରିବା ଉଚିତ ନୁହେଁ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ ଘଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ କରିବା, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ଇନକମ୍ ସୋର୍ସରେ ବେଟର ରହିବ। ଲଭ୍ ମ୍ୟାଟରରେ ବାଧା ଆସିପାରେ। ଆଜି ନିଶ୍ଚିତ ରୂପରେ କୌଣସି ଆତ୍ମବିଶ୍ୱାସ ଭରସାକୁ ନେଇ ଆପଣ ଆଗକୁ ବଢିଯିବେ, ପର ମୁହୂର୍ତ୍ତରେ ଧୋକା ଖାଇଯିବେ। ସାବଧାନ। ଭାବନ୍ତୁ, ଚିନ୍ତନ୍ତୁ, ଦେଖନ୍ତୁ, ପରଖନ୍ତୁ, ତାପରେ ଆପଣ ଷ୍ଟେପ୍ ନେବେ। କିନ୍ତୁ ଆପଣଙ୍କର ଏଜୁକେସନ ସେକ୍ଟର, ଆପଣଙ୍କର ବୁଦ୍ଧି, ଆପଣଙ୍କର ଜ୍ଞାନ, ଆପଣଙ୍କର ବିବେକ ଯଥେଷ୍ଟ ଉଚ୍ଚ କୋଟି ରହିବ। ଆଜି ସମ୍ମାନ ମଧ୍ୟ ମିଳିପାରେ। ଆଜି lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପରିବାର କୁଟୁମ୍ବ ମଧ୍ୟରେ ଯେତିକି ଶ୍ରଦ୍ଧା, ଯେତିକି ବିଶ୍ୱାସ, ଯେତିକି ଆତ୍ମସମର୍ପଣ ମଧ୍ୟ ରହିବ, ସେତିକି ଅସନ୍ତୁଷ୍ଟତା ମଧ୍ୟ ବୃଦ୍ଧି ପାଇପାରେ। ଗୃହ କାର୍ଯ୍ୟରେ ଧ୍ୟାନ ଦେବେ। ମହିଳାମାନଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ, ନଚେତ ଅଭିଶପ୍ତ ଦେଖାଦେବ। ସାବଧାନ। ଆପଣ କଣ କାର୍ଯ୍ୟ କରୁଛନ୍ତି, ଆପଣ କେତେ କର୍ମୀବାନ, ତାପରେ ନିର୍ଭର ଦେବା ଦରକାର। ନିଜ ପାଦ ତଳେ 100 ଟଙ୍କିଆ ଚପଲ ଅଛି, କିନ୍ତୁ ଅନ୍ୟ ଜଣକୁ ପରିହାସ କରିବା ଠିକ ନୁହେଁ। ଟିକେ ଧ୍ୟାନ ଦେବେ। ଆଜି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତାଙ୍କ କଥା ଆଜି ବହୁତ ମନେ ପଡ଼ିବ। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ଭାଗ୍ୟର ଉଦୟ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଆବଶ୍ୟକତା ଅଛି। କୌଣସି ମିତ୍ରତା ମଧ୍ୟରେ କୌଣସି କଣ୍ଟ୍ରାକ୍ଟ ବା ନୂତନ କାର୍ଯ୍ୟ ପାଇଁ କିଛି ଡିସ୍କସ୍ ହେବ ଏବଂ ସଫଳତା ମଧ୍ୟ ଦେଖାଦେବ। ଆଜିର lucky numbers, lucky number 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ଅର୍ଥ ମଧ୍ୟ ଖର୍ଚ୍ଚ ଦେଖାଦେବ। ସେଠି ଟିକେ ଅସନ୍ତୁଷ୍ଟତା ମନୋଭାବନା ରଖିବା ଉଚିତ ନୁହେଁ। ଯାହା ବି କରୁଛନ୍ତି ସମର୍ପିତ, ସନ୍ତୁଷ୍ଟି ହୁଅନ୍ତୁ, ବିଶ୍ୱାସ ରଖନ୍ତୁ, ଅନ୍ୟଥା ନିଜ ଗାଇଡ ଭିତରେ ନେଇ ଚାଲନ୍ତୁ, ଲାଭ ହେବ। ଆଜି lucky numbers 9, lucky colours, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଅନ୍ୟଥା ବଗଳାମୁଖୀ ମାତାଙ୍କ ମନ୍ତ୍ରକୁ ଜପନ୍ତୁ, ବିନ୍ଦା ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, ବାସ୍ ପ୍ଲାନିଂ ଅନୁସାରେ କରନ୍ତୁ। ନିଶ୍ଚିତ ରୂପରେ ଆଜି ଦିବସରେ ପୁରୁଣା କଥାକୁ ଆଲୋଚନା କରିବା ଉଚିତ ନୁହେଁ। ଶୁଦ୍ଧ ମନୋଭାବନା, ଶୁଦ୍ଧ ଚେତନା, ଶୁଦ୍ଧ ଆତ୍ମବିଶ୍ୱାସକୁ ନେଇ ଚାଲନ୍ତୁ, ଲାଭ ରହିବେ। ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ମେଡିସିନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ ଆଉ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ବହୁତ ଆବଶ୍ୟକ। ପାର୍ଟନର ଦ୍ୱାରା ଯଥେଷ୍ଟ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ, ସପୋର୍ଟ ମଧ୍ୟ ମିଳିବ। ପତି ପତ୍ନୀ ମଧ୍ୟରେ ଆନନ୍ଦ ସୁଖ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା ଏବଂ ଭ୍ରମଣ ଯୋଗ ମଧ୍ୟ ଅଛି। ଦେବ କାର୍ଯ୍ୟ ମଧ୍ୟ ଦେଖାଦେବ। ଆଜି lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂର ଯାତ୍ରା କରୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି। ଯେତିକି ପାରୁଛନ୍ତି ନିଜ କାର୍ଯ୍ୟକୁ ନିଜେ କରନ୍ତୁ ଏବଂ ଅନ୍ୟ ଜଣଙ୍କୁ ସହଯୋଗ କରିବା ପରେ ନିଜେ ଫସି ଯାଇପାରନ୍ତି। ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ନିଜେ ଭୁଲ କରି ଅନ୍ୟ ଜଣଙ୍କୁ ଭୁଲରେ ସାବ୍ୟସ୍ତ କରିବା ଉଚିତ ନୁହେଁ। ନିଜର ଭୁଲଟି କୋଉଠି ଅଛି, ଆପଣ ନିଜେ ଆଜି ଖୋଜନ୍ତୁ, ଅନ୍ୟଥା କଷ୍ଟ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। କୌଣସି ବଡ଼ ରକମ ଲୋନ୍ ବା ବଡ଼ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ପ୍ଲାନିଂ ଅନୁସାରେ କରନ୍ତୁ, ନିଶ୍ଚିତ ରୂପେ ବିଜୟ ପ୍ରାପ୍ତି ହେବ। ଆଜିର lucky numbers: lucky number 4, lucky colours grey and silver, lucky direction south west। ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ ଏବଂ ଜୀବ ପ୍ରତି ଦୟା ରଖନ୍ତୁ, ସୁଖ ଦିନ ଘଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ମୋର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।